Om Shanti Hari Hardware, Main Road, Malkangiri.
Rayagada ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ବୁଡ଼ାଗୁଡ଼ା ପଞ୍ଚାୟତର ଢେପାଗୁଡ଼ା ଓ ଚାମରଯୋଡ଼ି ଗାଁ ନିକଟସ୍ଥ କେନାଲ ଏକ ମାସରୁ ଉର୍ଦ୍ଧ୍ୱ ଦିନ ହେଲାଣି ମରାମତି ଓ ରକ୍ଷଣାବେକ୍ଷଣ ଅଭାବରୁ ସ୍ଥାନୀୟ ଅଞ୍ଚଳର ଚାଷ ଜମିକୁ ପାଣି ପହଞ୍ଚି ପାରୁନାହିଁ। କେନାଲ ଭାଙ୍ଗି ପାଣି ଅନ୍ୟତ୍ର ବହିଯିବା ଯୋଗୁଁ ପାଣି କାମରେ ଲାଗିପାରୁନାହିଁ। ଏହାକୁ ନେଇ ଗ୍ରାମବାସୀ ପ୍ରଶାସନ ପାଖରେ ଗୁହାରି କରିଥିବା ସତ୍ତ୍ୱେ କୌଣସି ଫଳ ମିଳିଲା ନାହିଁ। ସେଥିପାଇଁ ବାଧ୍ୟ ହୋଇ ବୁଡ଼ାଗୁଡ଼ା ଓ ପେଟଲିଗୁଡ଼ା ଦୁଇ ଗାଁର ଚାଷୀମାନେ ଏକଜୁଟ ହୋଇ ମିଶି ଶ୍ରମଦାନ କରିବା ସହ ନିଜ ନିଜ ମଧ୍ୟରେ ଚାନ୍ଦା ଆଦାୟ କରି କେନାଲ ମରାମତି କାମ ଆରମ୍ଭ କରିଛନ୍ତି। ଏହି ମହତ୍ କାମରେ ସୁକା କାଡ୍ରାକା, ବାମଣା କାଡ୍ରାକା, ପ୍ରହ୍ଲାଦ କନ୍ଧପାଣି, ଗଙ୍ଗାଧର କାଡ୍ରାକା, ଶ୍ରୀପତି ତିଆକା ପ୍ରମୁଖ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ। ବର୍ତ୍ତମାନ ରବି ଫସଲ ପାଇଁ ଚାଷୀ ଅଣ୍ଟା ଭିଡ଼ିଥିବା ବେଳେ ଜଳସେଚନ ଅଭାବ ପାଇଁ ଚାଷୀ ଏବେ ଚିନ୍ତାରେ। ଉଚିତ ସମୟରେ ଜଳକର ଦିଆଯାଉଛି, କିନ୍ତୁ ଚାଷୀଙ୍କ ସମସ୍ୟା ବୁଝିବା ପାଇଁ କୌଣସି ସରକାରୀ କର୍ମଚାରୀଙ୍କର ଦେଖା ମିଳୁନାହିଁ ବୋଲି ଲୋକେ ଅଭିଯୋଗ କରିଛନ୍ତି। ନିକଟରେ ପଞ୍ଚାୟତ ନିର୍ବାଚନ ମଧ୍ୟ ସରିଯାଇଛି। ଲୋକଙ୍କ ସମସ୍ୟାକୁ ଦୂର କରିବା ପାଇଁ ପ୍ରତିଶ୍ରୁତି ଦେଇ ଭୋଟ ଜିତିଥିବା ନେତା ଓ ନିର୍ବାଚିତ ପ୍ରାର୍ଥୀ ଏବେ ଲୋକଙ୍କୁ କିଭଳି ସହଯୋଗ କରୁଛନ୍ତି ଆଉ ପ୍ରଶାସନ ମଧ୍ୟ କ'ଣ କରୁଛି, ତାହା କେବଳ ଦେଖିବାକୁ ବାକି ରହିଲା। ଗ୍ରୀଷ୍ମ ଋତୁର ଆଗମନକୁ ଦେଖି ପ୍ରଶାସନ ତତ୍ପର ହୋଇ ପାନୀୟ ଜଳ ଓ ଚାଷୀଙ୍କୁ ଜଳ ସଠିକ୍ ଭାବରେ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ରାୟଗଡ଼ାରୁ ଧନେଶ୍ୱର ରାଉତଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
Om Shanti Hari Hardware, Main Road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।